ଖୋଜି ବୁଲୁଅଛି ମୋ ନାରୀ ବର ସୁଜନେ। ଦେଖିଥିଲେ ଦିଅ ଖବର ମଉସା। ସେଠାରୁ ବାହାର ହେଲି, ଚଣ୍ଡୀ ବଜାର ଆସିଲି। ସାନ ଯୋରଡ଼ାରେ ପ୍ରବେଶ ହେଲି ସୁଜନ ହେ। କାହେ ପ୍ରିୟାକୁ ପାଇବି ବୋଲି ମଉସା। ଦେଖିଥିଲେ ଦିଅ କହି ଭାଗୀରଥିର ବିନୟୀ। ତାଙ୍କ ପାଦରେ ମୁଁ ଶରଣ ନେଇ ସୁଜନ ହେ। କାହେ ପ୍ରିୟାକୁ ପାଇବି ବୋଲି ପ୍ରଧାନ। ନମସ୍କାର।
ଏଠି ଶନିଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି, ହନୁମାନଙ୍କର ମହୋତ୍ସବ ଚାଲିଛି, ଦଣ୍ଡଯାତ୍ରା ବି ହେଉଛି। କିନ୍ତୁ ତ କେତେ ଯୋଗିଆଣୀ ଆସିକି ଭିକ୍ଷା ମାଗି ଯାଉଛନ୍ତି, କିନ୍ତୁ ଆପଣଙ୍କ ଯୋଗିଆଣୀକି ମୁଁ ଜାଣିବି କେମିତି?
ସେଇଆ ବି ସତ କଥା। ମୋ ଧନମଣିକୁ ଜାଣିବେ କେମିତି? ମୋ କାମ କଳା ସୁଶୀଳା, ମୋ ଅର୍ଦ୍ଧାଙ୍ଗିନୀ ମୋ ଧନ, ମୋ ସୁନା।
ହ୍ୟାଲୋ।
କେଉଁଠି ଅଛ ଧନମଣି? ମୋ ପାଖକୁ ଆସ। ତାଙ୍କର କିଛି ରୂପ ବର୍ଣ୍ଣନା କହୁଛି ପଦର, ଯଦି ଜାଣିଥିବେ, ଶୁଣିଥିବେ, ତାହେଲେ ମୋ ଧନମଣିକୁ ଆଣି ମୋ ହାତରେ ହସ୍ତକ୍ଷେପ କରିଦେବେ। ମଧନ ମୋ କାମ କଳା ସୁଶୀଳା ପରା, ମୋ କେତେ ସୁନ୍ଦର। ଶୁଣନ୍ତୁ ସଭା ବିଦୁଷ ହେ ମୋ ନାରୀର ରୂପ ବେଶ। ଶୁଣନ୍ତୁ ସଭା ବିଦୁଷ ହେ ମୋ ନାରୀର ରୂପ ବେଶ। ସଭାରେ କରେ ପ୍ରକାଶ ପ୍ରକାଶ ନଘେନା ଦୋଷ। ଗୋକୁଳବାସିନୀ ଗିରା ହେ ତା ବାଣୀ ବଡ଼ ମଧୁର। ଗୋକୁଳବାସିନୀ ଗିରା ହେ ତା ବାଣୀ ବଡ଼ ମଧୁର। ହସିଲେ ଦୁହାଇ କଥା କଥା ଗଜମୁକୁତା। ଦେଖିଥିଲେ ଦିଅ କହି ଭାଗୀରଥିର ବିନୟୀ। ଦେଖିଥିଲେ ଦିଅ କହି ଭାଗୀରଥିର ବିନୟୀ। ପ୍ରିୟାକୁ ଦେଖିଛ କେହି କେହି ଦିଅ ଦେଖାଇ। ଆଜ୍ଞା।
ଯୋଉ ଭଳିଆ ରୂପଗୁଣ କହିଲେ, ସେମିତି ଦି ଜଣ ଯୋଗିଆଣୀ ଅଛନ୍ତି ଆମର ଏଇ ସେଇଆଡ଼େ ଯାଇକି ଭିକ୍ଷା ମାଗି। ଆପଣ ଅପେକ୍ଷା ଟିକେ କରନ୍ତୁ, ସେମାନେ ବି ତାଙ୍କ ସ୍ୱାମୀକି ଖୋଜୁଥିଲେ। ସେମାନେ ଆସିଲେ ମୁଁ ଆପଣଙ୍କୁ ଖବର ଦେବି।
ଆଜ୍ଞା।
ଟିକେ ଅପେକ୍ଷା କରନ୍ତୁ।